Hello, my dear students, welcome to Shine Educator. ଆଜି ଆମେ ପଢ଼ିବା ମାଇ ଇଂଲିଶ ବହିର Lesson 4, The Squirrel with a Long Tail ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତୁମେମାନେ ଦେଖି ଖାତାରେ ଲେଖିନିଅ। ଲେସନ୍ 4, ପାଠ 4, Squirrel with a Long Tail, ଲମ୍ବା ଲାଞ୍ଜ ଥିବା ଗୋଟିଏ ଗୁଣ୍ଡୁଚି ମୂଷା। ଏଠାରେ ଦେଖିପାରୁଥିବ, ଗୋଟିଏ ଲମ୍ବା ଲାଞ୍ଜ ଥିବା ଗୁଣ୍ଡୁଚି ମୂଷା ଅଛି। My story is said. ମୋ ଗପଟି କୁହାଗଲା। The flowering plant is dead. ଫୁଲ ଗଛଟି, ଡେଡ୍ର ଅର୍ଥ ମରିଗଲା। ଏଠାରେ ଫୁଲ ଗଛଟି ମରିଯାଇଛି। O flowering plant, why did you die? ଏ ଫୁଲ ଗଛଟି, ତୁ କାହିଁକି ମରିଗଲୁ? The black cow ate me up and made me lie. କାଳି ଗାଈଟି ମୋତେ ଖାଇଦେଲା ଏବଂ ଉପାଡ଼ି ଫୋପାଡ଼ି ଦେଲା, ସେଥିପାଇଁ ମୁଁ ମରିଗଲି। O black cow, why did the tree you eat? ଏ କାଳି ଗାଈ, ତୁ କାହିଁକି ଗଛକୁ ଖାଇଲୁ? Because the cowherd did not well me treat. କାରଣ ଗାଈ ଜଗୁଆଳିଟି ମୋର ଠିକ୍ ଭାବରେ ଯତ୍ନ ନେଲା ନାହିଁ, ସେଥିପାଇଁ ମୁଁ ଗଛକୁ ଖାଇ ଉପାଡ଼ି ଦେଲି। O cowherd, why did not you look after the cow? ଆରେ ଗାଈ ଜଗୁଆଳି, ତୁ କାହିଁକି ଗାଈର ଯତ୍ନ ନେଲୁ ନାହିଁ? As food was not given to my the daughter in law. କାରଣ ମୋ ବୋହୂ ମୋତେ ଖାଇବାକୁ ଦେଲା ନାହିଁ, ସେଥିପାଇଁ ମୁଁ ଗାଈର ଯତ୍ନ ନେଲି ନାହିଁ। O daughter in law, why did not you give him food? Why? Because my little baby did cry. ହେ ବୋହୂ, ତୁ କାହିଁକି ତାକୁ ଖାଇବାକୁ ଦେଲୁ ନାହିଁ? କାରଣ ମୋର ଛୋଟ ପିଲାଟି କାନ୍ଦିବାରୁ ମୁଁ ତାକୁ ଖାଇବାକୁ ଦେଲି ନାହିଁ। O little baby, why did you cry? Because the ant bite me, that is why. ରେ ଛୋଟ ପିଲା, ତୁ କାହିଁକି କାନ୍ଦିଲୁ? କାରଣ ମୋତେ ଗୋଟିଏ ପିମ୍ପୁଡ଼ି ଆସି କାମୁଡ଼ି ଥିବାରୁ ମୁଁ କାନ୍ଦିଲି। O ant, why did you bite the little child? Under the soil I hide and bite soft flesh. ହେ ପିମ୍ପୁଡ଼ି, ତୁ କାହିଁକି ଛୋଟ ପିଲାଟିକୁ କାମୁଡ଼ିଲୁ? ପିମ୍ପୁଡ଼ି ଏଠାରେ କହିଛି, ମୁଁ ମାଟି ତଳେ ଲୁଚିକରି ଥାଏ ଏବଂ ଯେତେବେଳେ ଟିକେ କଅଁଳ ମାଂସ ପାଇଥାଏ, ତାକୁ ଚୁଟ୍ କରି କାମୁଡ଼ି ଦିଏ। SGP 1. Read paragraph 1 and 3 silently and answer the question that follow. ତୁମେ ପାରାଗ୍ରାଫ 1ରୁ 3 ପର୍ଯ୍ୟନ୍ତ ନୀରବରେ ପଢ଼ ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। There was a little squirrel. She had a long bushy tail. ସେଠାରେ ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। ତାର ଗୋଟିଏ ଲୋମପୂର୍ଣ୍ଣ ସୁନ୍ଦର ଲାଞ୍ଜଟିଏ ଥିଲା। She was very fond of her tail. ସେ ତାର ଲାଞ୍ଜକୁ ବହୁତ ଭଲ ପାଉଥିଲା। One day she was eating some grain. A big cat took away her tail. ଯେତେବେଳେ ସେ ଗୋଟିଏ ଦିନ କିଛି, ଗ୍ରେନ୍ର ଅର୍ଥ ଶସ୍ୟ, ସେ କିଛି ଶସ୍ୟଗୁଡ଼ିକ ଖାଉଥିଲା, ସେହି ସମୟରେ ଗୋଟିଏ ବିରାଡ଼ି ଆସି ତା ଲାଞ୍ଜକୁ ନେଇଗଲା। I will give the milk to the cat and the cat will give me back my tail. ମୁଁ ତୁମର କ୍ଷୀରଟି ନେଇ ବିଲେଇକୁ ଦେବି, ବିଲେଇ ମୋତେ ମୋର ଲାଞ୍ଜଟି ଫେରାଇ ଦେବ।
The cow said, "I am hungry. Go to the farmer and get me some grass." ଗାଈଟି କହିଲା, ମୋତେ ଭୋକ ଲାଗୁଛି, ତୁ ଯା କୃଷକ ପାଖକୁ ଏବଂ ମୋ ପାଇଁ କିଛି ଘାସ ନେଇକି ଆ। The little squirrel first hopped and then jumped and reached the farmer. ସେହି ସମୟରେ ଗୁଣ୍ଡୁଚି ମୂଷା ପ୍ରଥମେ ଦୁଇ ଗୋଡ଼ ଯୋଡ଼ି ଡେଇଁ ପଡ଼ିଲା ଏବଂ ଡେଇଁ ଡେଇଁ ଯାଇକି ସେ କୃଷକ ପାଖରେ ପହଞ୍ଚିଗଲା। She then prayed, "Farmer, farmer, give me some grass. I will give the grass the cow." କୃଷକ ପାଖକୁ ପହଞ୍ଚି ସେ କୃଷକ ପାଖରେ ପ୍ରାର୍ଥନା କଲା ଯେ ତୁମେ ମୋତେ କିଛି ଘାସ କାଟିକି ଦିଅ, ତାହା ନେଇକି ମୁଁ ଗାଈକି ଦେବି। The cow will give me some milk. I will give the milk to the cat. The cat will give me back my tail. ଗାଈ ଘାସ ଖାଇକି ମୋତେ ସେ କିଛି ଦୁଧ ଦେବ। ସେଇ ଦୁଧକୁ ନେଇ ମୁଁ ବିରାଡ଼ିକୁ ଦେବି। ବିରାଡ଼ି ମୋତେ ମୋର ଲାଞ୍ଜ ଫେରାଇ ଦେବ। The farmer said, "I do not have a sickle to cut grass. Go to the blacksmith and get me a sickle." ସେହି ସମୟରେ କୃଷକ ଜଣକ କହିଛି, ଘାସ କାଟିବା ପାଇଁ ମୋ ପାଖରେ ଦା ନାହିଁ। ତୁ ଯା କମାର ପାଖକୁ ଏବଂ ତା ପାଖରୁ ଗୋଟିଏ ଦା ମୋ ପାଇଁ ତିଆରି କରିକି ଆଣିଦେ। Comprehension. Answer the question. ବୋଧମୂଳକ ପ୍ରଶ୍ନାବଳୀ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। Number 1. Who are there in this part of the story? କାହାଣୀର ଏହି ଭାଗରେ କେଉଁମାନେ ଅଛନ୍ତି? A squirrel, a cat, a cow, a farmer and a blacksmith are there in this part of the story. ଗପର ଏହି ଭାଗରେ ଗୁଣ୍ଡୁଚି ମୂଷା, ବିଲେଇ, ଗାଈ, କୃଷକ ଏବଂ କମାର ଅଛନ୍ତି। Number 2. Who had a bushy tail? କାହାର ଏକ କେଶପୂର୍ଣ୍ଣ ଲାଞ୍ଜ ଥିଲା? The little squirrel had a bushy tail. ତୁମେମାନେ ପାଠ ପଢ଼ିଲା ବେଳେ ଜାଣିଥିବ ଯେ ଗୁଣ୍ଡୁଚି ମୂଷାର ଗୋଟିଏ କେଶପୂର୍ଣ୍ଣ ଲାଞ୍ଜ ଥିଲା। Number 3. What was she fond of? ସେ କ'ଣ ଭଲ ପାଉଥିଲା? She was very fond of her long bushy tail. ସେ ତାର ଲୋମପୂର୍ଣ୍ଣ ଲାଞ୍ଜକୁ ବେଶୀ ଭଲ ପାଉଥିଲା। Number 4. Who took away her tail? କିଏ ତାର ଲାଞ୍ଜ ନେଇଗଲା? The big cat took away her tail. ବଡ଼ ବିରାଡ଼ିଟି ଆସିକି ତାର ଲାଞ୍ଜ ନେଇଗଲା। Number 5. When did the cat take away her tail? ବିଲେଇ କେତେବେଳେ ତାର ଲାଞ୍ଜ ନେଇଗଲା? The big cat took away her tail when she was eating some grain. ଯେତେବେଳେ ଗୁଣ୍ଡୁଚି ମୂଷାଟି କିଛି ଶସ୍ୟ ଖାଉଥିଲା, ସେହି ସମୟରେ ବଡ଼ ବିରାଡ଼ିଟି ଆସିକି ତାର ଲାଞ୍ଜ ନେଇଗଲା। Number 6. What did she pray to the cat for? ସେ କ'ଣ ବିଲେଇକୁ ଅନୁରୋଧ କଲା? She prayed to the cat to give her tail back. ସେ ବିରାଡ଼ିକୁ ଅନୁରୋଧ କଲା, ତୁମେ ମୋର ଲାଞ୍ଜ ଦୟାକରି ଫେରାଇ ଦିଅ। Number 7. Did the cat give her tail back? ବିଲେଇଟି ତାର ଲାଞ୍ଜ ଫେରାଇ ଦେଲା କି? No, the cat did not give her tail back. ନା, ବିରାଡ଼ିଟି ସେଇ ଗୁଣ୍ଡୁଚି ମୂଷାର ଲାଞ୍ଜଟି ଫେରାଇଲା ନାହିଁ। Number 8. What did the cat ask her to bring from where? ବିଲେଇଟି ତାକୁ କ'ଣ ଆଣିବାକୁ କହିଲା, କେଉଁଠାରୁ? The cat asked her to bring some milk for her from the cow. ବିରାଡ଼ିଟି କହିଲା, ତୁ ଯା ଗାଈ ପାଖକୁ ଏବଂ ମୋ ପାଇଁ କିଛି କ୍ଷୀର ଆଣିକି ଦେ, ତାପରେ ମୁଁ ତୋର ଲାଞ୍ଜ ଫେରାଇ ଦେବି। Number 9. What did the squirrel ask the cow? ଗୁଣ୍ଡୁଚି ମୂଷାଟି ଗାଈକୁ କ'ଣ କହିଲା? The squirrel prayed the cow to give her some milk. ଗୁଣ୍ଡୁଚି ମୂଷା ଗାଈ ପାଖକୁ ଯାଇ କହିଲା, ତୁମେ ମୋ ପାଇଁ କିଛି କ୍ଷୀର ଦିଅ। Number 10. Did the cow give her milk? ଗାଈଟି କ୍ଷୀର ଦେଲା କି? No, the cow did not give her milk. ନା, ଗାଈଟି ଗୁଣ୍ଡୁଚି ମୂଷାକୁ କ୍ଷୀର ଟିକିଏ ମଧ୍ୟ ଦେଲା ନାହିଁ। Number 11. What did the cow ask her to bring from where? ଗାଈ ତାକୁ କ'ଣ ଆଣିବାକୁ କହିଲା ଏବଂ କେଉଁଠାରୁ? The cow asked the squirrel to bring some grass from the farmer. ଗାଈଟି କହିଲା, ତୁ ଯା, ମୋତେ କୃଷକ ପାଖରୁ କିଛି ଘାସ ଆଣିକି ଦେ ବୋଲି ଗୁଣ୍ଡୁଚି ମୂଷାକୁ ଗାଈଟି କହିଲା। Number 12. What did the squirrel ask the farmer? ଗୁଣ୍ଡୁଚି ମୂଷା କୃଷକକୁ କ'ଣ କହିଲା? The squirrel prayed the farmer to give her some grass. She would give the grass to the cow and cow would give her some milk. She would give the milk to the cat and cat could give her tail back. ଗୁଣ୍ଡୁଚି ମୂଷା ଯାଇ କୃଷକକୁ କହିଲା, ତୁମେ ମୋ ପାଇଁ କିଛି ଘାସ ଦିଅ, ମୁଁ ଘାସଟି ନେଇ ଗାଈକୁ ଦେବି ଏବଂ ଗାଈ ମୋତେ କିଛି କ୍ଷୀର ଦେବ। ସେଇ କ୍ଷୀରଟି ନେଇ ମୁଁ ବିରାଡ଼ିକୁ ଦେବି। ବିରାଡ଼ି କ୍ଷୀରଟି ପିଇ ମୋର ଲାଞ୍ଜଟି ମୋତେ ଫେରାଇ ଦେବ ବୋଲି କୃଷକ ପାଖରେ ଗୁଣ୍ଡୁଚି ମୂଷା ପ୍ରାର୍ଥନା କଲା। Number 13. Did the farmer give her grass? କୃଷକ ତାହାକୁ ଘାସ ଦେଲା କି? No, the farmer did not give her grass. ନା, କୃଷକ ଜଣକ ଗୁଣ୍ଡୁଚି ମୂଷାକୁ ଘାସ ଦେଲା ନାହିଁ। Number 14. What did the farmer ask her to bring from where? Will the blacksmith give her a sickle? କୃଷକଟି ତାକୁ କ'ଣ ଆଣିବାକୁ କହିଲା ଏବଂ କେଉଁଠାରୁ? କମାରଟି ତାକୁ ଖଣ୍ଡିଏ ଦା ଦେଲା କି? The farmer asked her to bring a sickle from the blacksmith. କୃଷକଟି ଗୁଣ୍ଡୁଚି ମୂଷାକୁ କହିଲା, ତୁ ଯା କମାର ପାଖକୁ ଏବଂ ମୋ ପାଇଁ ଗୋଟିଏ ଦା ଆଣିକି ଦେ। The blacksmith will not give her a sickle. ସେହି ସମୟରେ କମାରଟି ତାକୁ ଗୋଟିଏ ଦା ଦେଲା ନାହିଁ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.